କେନ୍ଦୁଝର କାଞ୍ଜିପାଣି ଥାନା ସମ୍ମୁଖରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ଆଉ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସର୍ଟ ସାର୍କିଟ୍ ଯୋଗୁଁ ଗାଡ଼ିରେ ଆଗପଟୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ସମ୍ମୁଖରେ କେନ୍ଦୁ ବିକ୍ରି ହେଉଥିବା ବେଳେ ଡଷ୍ଟର କାର୍ରେ ଯାଉଥିବା ଯାତ୍ରୀ କେନ୍ଦୁ ଆଣିବା ପାଇଁ ଓହ୍ଲାଇ ଯାଇଥିଲେ। କେନ୍ଦୁ କିଣୁଥିବା ସମୟରେ ହଠାତ୍ କାର୍ କେବିନ୍ରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ। ଗାଡ଼ିର ଡ୍ରାଇଭର ବନେଟକୁ ଖୋଲିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବନେଟ୍ ଖୋଲି ପାରିନଥିଲେ। କାର୍ଟି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ସର୍ଟ ସାର୍କିଟ୍ ଯୋଗୁଁ ଆଗପଟୁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। କାର୍ଟି ତେଲକୋଇଲି ପଟୁ କେନ୍ଦୁଝର ଆଡ଼କୁ ଯାଉଥିବା ଜଣାପଡ଼ିଛି। UD 19 4444 ଗାଡ଼ି ନମ୍ବର ଅନୁଗୁଳରୁ କେନ୍ଦୁଝର ବିଲେଇପଦାକୁ ଯାଉଥିବାର ଅନୁମାନ କରାଯାଉଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।